ଜଙ୍ଗଲ ନଷ୍ଟ, କଳକାରଖାନା ସଂଖ୍ୟା ବୃଦ୍ଧି ଏବଂ ଖଣି ଖନନ ଯୋଗୁଁ ପରିବେଶ ଉପରେ ଏହାର କୁପ୍ରଭାବ ପଡୁଛି। ସିଧାସଳଖ ନଦୀ ଉପରେ ଏହାର ପ୍ରଭାବ ପଡୁଛି, ଯାହାଫଳରେ ନଦୀର ଜଳସ୍ତର କମିବା ସହିତ ନଦୀର ଜଳ ପ୍ରଦୂଷିତ ହେଉଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି।
ଯାଜପୁରରେ ପ୍ରଭାବିତ ହେଉଛି ତିନୋଟି ନଦୀ, ବୈତରଣୀ, ଖରସ୍ରୋତା ଓ ବ୍ରାହ୍ମଣୀ ନଦୀ। କିନ୍ତୁ ଗତ କିଛି ବର୍ଷ ହେଲା ଏହି ନଦୀଗୁଡ଼ିକର ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ବ୍ରାହ୍ମଣୀ ନଦୀ ଶୁଖିଲା ପଡ଼ିବା ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଜିଲ୍ଲାରେ ଅଧିକ ସଂଖ୍ୟକ କାରଖାନା ଓ ଖଣି ଖନନ ହେଉଥିବାରୁ ଜଳସ୍ତରୀ ହ୍ରାସ ପାଉଛି। ଏପରିକି କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ନଦୀକୁ ଛଡ଼ାଯାଉଥିବାରୁ ନଦୀଗୁଡ଼ିକ ପ୍ରଦୂଷିତ ହେଉଥିବା ଅଭିଯୋଗ ହୋଇଛି।
ଯେଉଁଠୁ ଖରସୁଆ ବାହାରିଛି, ସେଇଠି ବ୍ରାହ୍ମଣୀ ମୁହାଣଟା ଏତେ ପୋତି ହେଇଛି ଯେ ସମସ୍ତ ପାଣି ଖରସୁଆ ଏବଂ କେଲୁଆ ବାଟେ ପଳେଇ ଯାଉଛି, ଯାହାଫଳରେ ମୂଳ ନଦୀ ବ୍ରାହ୍ମଣୀରେ ପାଣି ଆଦୌ ଆସୁନାହିଁ। ତ ରାତି ପାଇଲେ ଗୋରୁ ଗାଈ ମଣିଷ ସମସ୍ତେ ନିର୍ଭରଶୀଳ ହେଉଥିଲେ, ସେ ନିର୍ଭରଶୀଳତା ଯୋଗୁଁ ଲୋକେ ବର୍ତ୍ତମାନ ଅସହାୟ ହେଇଗଲାଣି। ଏପରିକି ବ୍ରାହ୍ମଣୀ ନଦୀର ଉଭୟ ପାର୍ଶ୍ୱରେ ନଳକୂଅର ପାଣି ପାଉନି, କୂଅ ମଧ୍ୟ ଶୁଖିଗଲାଣି। ଏ ବର୍ଷର ହାରାହାରି 6 ମାସ ଏ ସମସ୍ୟା ଲୋକ ଅନୁଭବ କରୁଛନ୍ତି।
ଏକ୍ସଟେନ୍ସିଭ ୱାଟର ହାରଭେଷ୍ଟିଂ ବା ଜଳ ଅମଳ ପ୍ରକଳ୍ପ କରି ବର୍ଷା ଦିନର ଯେଉଁ ଜଳଗୁଡ଼ିକ ସେଗୁଡ଼ିକ ପାହାଡ଼ ଆଉ ଉତ୍ତର ଅଞ୍ଚଳରେ, ଉପର ଅଞ୍ଚଳରେ ଯେତେ ପରିମାଣରେ ସବ୍ ରିଜର୍ଭର କିମ୍ବା ଛୋଟ ଛୋଟ ରିଜର୍ଭ କରିକି ଷ୍ଟୋର କରି ଦିଆଯାଇପାରେ, ତାହେଲେ ନଦୀର ପ୍ରବାହ ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ଚିରନ୍ତନ ହୋଇ ରହିବ।
ନଦୀ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମସ୍ତେ ନିର୍ଭର କରିଥାନ୍ତି। ତେଣୁ ନଦୀଗୁଡ଼ିକରେ ଜଳସ୍ତର ହ୍ରାସ ପାଇବା ସହ ପ୍ରଦୂଷିତ ହେବା ଫଳରେ ଏହାର କୁପ୍ରଭାବ ଲୋକଙ୍କ ଉପରେ ପଡୁଛି। ସେପଟେ ଯାଜପୁର ଗସ୍ତରେ ଆସିଥିବା ଜଳସମ୍ପଦ ବିଭାଗ ସଚିବ କହିଛନ୍ତି, ବ୍ରାହ୍ମଣୀ ନଦୀର ଜଳସ୍ତର କମିବା ନେଇ ଖବର ଅଛି ଏବଂ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ।
ବ୍ରାହ୍ମଣୀ ସିଷ୍ଟମଟାକୁ ଏଟାର ଗୋଟେ model study, hydrological model study କରିକି କ'ଣ କ'ଣ ଆଡ଼ିସନାଲ୍ ଷ୍ଟେପ୍ ନେଲେ ବ୍ରାହ୍ମଣୀ will be ରିଭାଇଭ୍ଡ, ସେଟା ଗୋଟେ ଚାଲିଛି ବର୍ତ୍ତମାନ। ତେଣୁ ଯେହେତୁ ବର୍ତ୍ତମାନ ସାରା ଇଣ୍ଡିଆରେ ଗୋଟେ କ'ଣ, even this is a world wide phenomena, climate change impact ଯୋଗୁଁ gradually some rivers will get more water, some rivers will get less water. ଆଉ ଯେଉଁଟା କମ୍ ପାଣି ପାଇବେ ତାକୁ କେମିତି ରିଜୁଭିନେଟ୍ କରିବ, ତା ପାଇଁ ସବୁ ସ୍ତରରେ ବର୍ତ୍ତମାନ ଆଲୋଚନା ଚାଲିଛି।
ଯାଜପୁରରେ ପ୍ରଭାବିତ ବୈତରଣୀ, ଖରସ୍ରୋତା ଓ ବ୍ରାହ୍ମଣୀ ପ୍ରତି ବିପଦ ଘନେଇବାରେ ଲାଗିଥିବାରୁ ଏନେଇ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।